ଭେରି ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ସବୁ ରାତିରେ ମଗେଇ ଦେଇଥିଲି ମୁଁ ଭେଜିଟେବୁଲ୍ ଜେପ୍ଟୋରୁ, ତ ଆସିଯାଇଛି। ରାତି 10ଟାରେ ମଗେଇଲି, 10ଟା 12 14 ଭିତରେ ପଳେଇ ଆସିଲା। ଜେପ୍ଟୋ ଆପ୍ଟା ମୋତେ ବହୁତ ଭଲ ଲାଗେ, ଫଟାଫଟ 10-12 ମିନିଟ୍ରେ ଦେଇଦିଏ। ଯାହା ବି ଆପଣଙ୍କର ସରିଯାଇଥିବ ମାଗିଦେବେ ମାନେ ଦେଇଦିଏ। ତ ଆସିଯାଇଥିଲା ଜିନିଷ ସବୁ। ମୁଁ ପଟାଟୋ ମଗେଇଥିଲି, ତାପରେ ବାନାନା ମଗେଇଥିଲି, ଅଣ୍ଡା ସରିଯାଇଥିଲା, ଅଣ୍ଡା ମଗେଇଥିଲି, ମସରୁମ୍ ମଧ୍ୟ ମଗେଇଛି, ଆଉ କ୍ୟାରଟ୍, ଏମିତି ସବୁ ଭେଜିଟେବୁଲ୍, ବ୍ରେଡ଼୍, ଚିଜ୍ ସବୁ ଏମିତି ମଗେଇ ଦେଇଥିଲି। ଆଉ ତ ପରିବା ସରିଯାଇଥିଲା, ତ ପରିବା ମଗେଇ ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ନା ଆପଣମାନେ ଦେଖିବେ, ଯେମିତି ମୁଁ କହିଥିଲି 2-3 ଦିନ ଆଗରୁ କହିଥିଲି ଯେ ଏ ସପ୍ତାହଟି ଜାଗାରେ ଯାହା ଯାହା ମୁଁ ପିଲାମାନଙ୍କୁ ଲଞ୍ଚ ଦେଇଛି, ଲଞ୍ଚ ବକ୍ସରେ ରାଇସ୍ ଆଇଟମ୍ ସବୁ, ଭାତ ଆଇଟମ୍ ସବୁ ମୁଁ ଗୋଟେ ବ୍ଲଗ୍ରେ ଦେବି ବୋଲି। ତ ଆଜି ମୁଁ ସେସବୁ ଆଇଟମ୍ ଦେଇଦେବି। ତ ଏ ସପ୍ତାହରେ ଆଗ 2 ଦିନ ତ ମାନେ ମୁଁ ସୁଟ୍ କରିଦେଇଥିଲି, କିନ୍ତୁ ଏଥିରେ ଏଡ଼୍ କରିପାରିବିନି, କାରଣ ଅଲରେଡ଼ି ବୋଧେ ଦେଖେଇ ଦେଇଛି କେତେଟା ରେସିପି ଯାହା ଦେଇଥିଲି। ଆଉ ଯେଉଁ ରେସିପି ଦେଖେଇନି, ତ ସେ ରେସିପି ଯାକ ଆଜି ଦେଖିବି, ଭାତ ଆଇଟମ୍। ତ ପିଲାମାନଙ୍କର ସ୍କୁଲ ପାଇଁ ଦିଅନ୍ତୁ କିମ୍ବା କଲେଜ ପାଇଁ ଦିଅନ୍ତୁ କିମ୍ବା ହବିଙ୍କର ଅଫିସ୍ ପାଇଁ ବି ଦିଅନ୍ତୁ, କିମ୍ବା ନିଜେ ଯଦି ଅଫିସ୍ ଯାଉଛନ୍ତି ତାହେଲେ ଆପଣମାନେ ମଧ୍ୟ ନେଇକିରି ଯାଇପାରିବେ। ପୁରା ଝଟପଟ ସା, ତ ଝଟପଟ ସା ରାଇସ୍ ଆଇଟମ୍ ବନେଇବା। ଠିକ୍ ଅଛି, ଯଦି ଭଲ ଲାଗିଲା ଆପଣମାନେ ମଧ୍ୟ ନିହାତି ଟ୍ରାଏ କରିବେ, ଆପଣଙ୍କ ପିଲାମାନଙ୍କୁ, ହବିଙ୍କୁ ଆପଣମାନେ ନିଜେ ବି ନେଇପାରିବେ। ଆଉ ତ ସାଙ୍ଗମାନେ, ଆଜିକା ସମୟରେ ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ ଗୋଟେ କମନ୍ ଇସ୍ୟୁ ହେଇଗଲାଣି ନା କ'ଣ କହୁଛନ୍ତି? ସେ ପ୍ରୋବ୍ଲେମଟା ଆମର ଲାଇଫଷ୍ଟାଇଲ୍ ହଉ କିମ୍ବା ୱାଟର ପ୍ରୋବ୍ଲେମ୍ ହଉ କିମ୍ବା ଅନ୍ୟ କୌଣସି ପ୍ରକାର ପ୍ରୋବ୍ଲେମରୁ ହେଉଛି ହଉ, ତ ଏବେ ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ ସମସ୍ତଙ୍କର ହେଇଗଲାଣି। ହେୟାର ଫଲ୍ ହଉ କିମ୍ବା ଡେଣ୍ଡ୍ରଫ୍ ହଉ କିମ୍ବା ସ୍କାଲ୍ପର ବି ଇନଫେକ୍ସନ୍ ହଉ, ଆଉ ବଲ୍ଡନେସ୍ ହଉ, ଏଲୋପେସିଆ ହଉ କିମ୍ବା କମ୍ପ୍ଲିଟଲି ବଲ୍ଡନେସ୍ ହଉ, ଆୟୁର୍ବେଦରେ ପ୍ରାଚୀନ କାଳରେ ଏସବୁ ପ୍ରୋବ୍ଲେମ୍ ପାଇଁ ଲିଚ୍ ଥେରାପିକୁ ୟୁଜ୍ କରାଯାଉଥିଲା। ତ ଲିଚ୍ ଥେରାପି କରିବା ଦ୍ୱାରା ବ୍ଲଡ୍ ସାର୍କୁଲେସନର ଇମ୍ପ୍ରୁଭ୍ ହେଉଥିଲା ଆଉ ହେୟାର ପ୍ରୋବ୍ଲେମ୍ ସବୁ କମ୍ ହେଉଥିଲା। ହେଲେ ଲିଚ୍ ଥେରାପିଟା ଗୋଟେ ଟାଇମ୍ କନଜ୍ୟୁମିଂ ପ୍ରୋସେସ୍ ଥିଲା, ବହୁତ ଟାଇମ୍ ସେଥିରେ ପଳାଉଥିଲା। ତ ଆପଣମାନେ ତ ଜାଣନ୍ତି, ଆଜିକା ସମୟରେ ଟାଇମ୍ ମ୍ୟାନେଜମେଣ୍ଟ, ଟାଇମ୍ ବାହାର କରିବା ସେଇଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଇସ୍ୟୁ। ତ ସେଥିପାଇଁ ସେ ସବୁକୁ ଆଖି ଆଗରେ ରଖିକିରି ନେଚର ସିଓର ଆଣିଛନ୍ତି ଏମିତିକା ଗୋଟିଏ ପ୍ରଡ଼କ୍ଟ ଯେ ଟାଇମ୍ ତ ବଞ୍ଚିବ ଆଉ ଲିଚ୍ ଥେରାପିରେ ଯେଉଁ ଯେଉଁ ସବୁ ଉପକାରିତା ମିଳୁଥିଲା ଆମକୁ, ସେ ସବୁ ଉପକାରିତା ମଧ୍ୟ ମିଳିପାରିବ। ତ ସାଙ୍ଗମାନେ, ସେ ପ୍ରଡ଼କ୍ଟଟି ହେଲା ନେଚର ସିଓର ଜଙ୍କ ଅଏଲ୍। ତ ଯାହାକୁ ଆପଣମାନେ ଆପଣଙ୍କର ହେୟାର ଡେଣ୍ଡ୍ରଫ୍ ଥିବ କିମ୍ବା ଯାହାର ବାଲ୍ଡନେସ୍ ଥିବ, ହେୟାର ଫଲ୍, ସ୍କାଲ୍ପ ଇନଫେକ୍ସନ୍, ତ ନେଚର ସିଓର ଜଙ୍କ ଅଏଲ୍ ଲଗେଇକିରି ଆପଣ ବେନିଫିଟ୍ ପାଇପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ନେଚର ସିଓର ଜଙ୍କ ଅଏଲ୍, ନ୍ୟୁ ପ୍ୟାକେଜିଂରେ ଆସିଛି ଏବେ। ତ ଯେମିତି ଦେଖୁଛନ୍ତି ସାଙ୍ଗମାନେ, ଏ ଡବ୍ଲ୍ୟୁ ମାର୍କଟା ଡବଲ୍ ଏନ୍ ଡି ର ଏନଗ୍ରେଭ୍ ହେଇଛି, ଯାହା ଆର ଅରିଜିନାଲିଟିକୁ ପ୍ରୁଭ୍ କରୁଛି। ଆଉ ଏ ନେଚର ସିଓର ଜଙ୍କ ଅଏଲ୍ଟା 150 ml ବୋଟଲରେ ଆସୁଛି। ତ ସାଙ୍ଗମାନେ, ଜଙ୍କ ଅଏଲ୍ର ବେନିଫିଟ୍ ରୋମାନ ଆଉ ଇଜିପ୍ଟ ସିଭିଲାଇଜେସନରେ ମଧ୍ୟ ଉଲ୍ଲେଖ ହେଇଛି। ତ ଏ ଅଏଲରେ ରହିଛି ହିରୁଡିନ୍ ନାମକ ଏକ ଏନଜାଇମ୍, ଯାହା ମାଇକ୍ରୋ ବ୍ଲଡ ସାର୍କୁଲେସନକୁ ବଢ଼ାଇଥାଏ ଆଉ ଏହା ସାଇଣ୍ଟିଫିକାଲି ମଧ୍ୟ ପ୍ରୁଭ୍ ହେଇସାରିଛି। ନେଚର ସିଓର ଜଙ୍କ ଅଏଲରେ ରହିଛି ବ୍ରାହ୍ମୀ, ଅନିଅନ ସିଡ୍, ଫେନୁଗ୍ରିକ୍, କରି ଲିଫ୍ ଆଉ ସିସମ୍ ଅଏଲ୍। ଏହା 100% ସେଫ୍ ଆଉ ଟକ୍ସିନ୍ ଫ୍ରି ଅଏଲ୍। ଏ ଅଏଲରେ କୌଣସି ପ୍ରକାର ସିନ୍ଥେଟିକ୍ ଫ୍ରାଗ୍ରାନ୍ସ, ସଲଫେଟ୍, ଥାଲେଟ୍, ପାରାବେନ୍ ନାହିଁ। ଏହା ଏକ ISO certified product ଆଉ GMP certified ଫ୍ୟାକ୍ଟ୍ରିରେ ବନିଛି ଓ 100% ନ୍ୟାଚୁରାଲ ଓ ଆୟୁର୍ବେଦିକ ଅଏଲ୍। ରେଗୁଲାରଲି ଆପଣମାନେ ନାଇଟ୍ରେ ଏଇ ଜଙ୍କ ଅଏଲକୁ ମସାଜ କଲେ ଆପଣଙ୍କ ବିଭିନ୍ନ ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ ସଲ୍ଭ ହେବ। ତ ସାଙ୍ଗମାନେ, ଏବେ ଦେଖିବା ଏ ଅଏଲକୁ ଆମେ କେମିତି ୟୁଜ୍ କରିବା। ତ ହାତରେ ନେବା, ହାତ ପାପୁଲିରେ ନେବା ଅଏଲ୍। ତାପରେ ଆମେ କ'ଣ କରିବା? ତାକୁ ଫିଙ୍ଗର ଟିପ୍ ସାହାଯ୍ୟରେ ପୁରା ହେୟାରର ରୁଟ୍ସରେ ଆଉ ସ୍କାଲ୍ପସରେ ପୁରା ଭଲସେ ଲଗେଇକିରି ମସାଜ କରିବା ଗୋଟେ 15 ମିନିଟ୍ ଖଣ୍ଡେ। ଆଉ 10-15 ମିନିଟ୍ ମସାଜ କରିବା। ଯୋଉଠି ଯୋଉଠି ଆପଣଙ୍କର ଚନ୍ଦା ହେଇଥିବ କିମ୍ବା ଯାହାର ହେୟାର ଫଲ୍ ହେଉଥିବ କିମ୍ବା ଡେଣ୍ଡ୍ରଫ୍ ଯାହାର ହେଉଥିବ, ସେ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆକୁ 10ରୁ 15 ମିନିଟ୍ ଭଲସେ ମସାଜ କରିବେ। ତାପରେ 2-3 ଘଣ୍ଟା ରଖନ୍ତୁ, ନହେଲେ ଓଭର ନାଇଟ୍ ଆକୁ ମସାଜ କରିକି ଛାଡ଼ି ଦିଅନ୍ତୁ। ତ ନେକ୍ସଟ ଡେ ଆପଣ ସାମ୍ପୁ କରିଦେବେ। ଆଉ ବେଷ୍ଟ ରିଜଲ୍ଟ ପାଇଁ ଆପଣ ନେଚର ସିଓର ଜଙ୍କ ସାମ୍ପୁ ଆସେ, ସେଥିରେ ଆପଣ ସାମ୍ପୁ କରିବେ, ତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣମାନେ ଏ ଅଏଲ୍ଟାକୁ ଟ୍ରାଏ କରନ୍ତୁ। ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଏ ଅଏଲ୍ର ଲିଙ୍କ୍ ଦେଇଦେବି, ପ୍ରଡ଼କ୍ଟ ଲିଙ୍କ୍। ନୂଆ ଲଞ୍ଚ ହେଇଛି ଜଙ୍କ ଅଏଲ୍ ନେଚର ସିଓରରୁ, ନିଶ୍ଚୟ ମଗାନ୍ତୁ, ଲଗାନ୍ତୁ ଆଉ ଆପଣଙ୍କର ହେୟାର ରିଲେଟେଡ୍ ସବୁ ପ୍ରୋବ୍ଲେମରୁ ମୁକ୍ତି ପାଆନ୍ତୁ। ତ ସାଙ୍ଗମାନେ, ଆଜି ହବିଙ୍କୁ ମୁଁ ଏ ନେଚର ସିଓର ଜଙ୍କ ଅଏଲ୍ରେ, ତ ଆଜି ପୁରା ହବିଙ୍କୁ ମୁଁ ପୁରା ଅଏଲ୍ ମସାଜ କରିବି। ହବି ମୋର କରିଦେବେ ଅଏଲ୍ ମସାଜ, ମୁଁ ହବିଙ୍କର କରିଦେବି। ହଁ, ତା ତା ନାଡ଼ି ବେଙ୍ଗ ଦେଲା।
ହଜବେଣ୍ଡ ମୁଣ୍ଡରେ ଓହୋ, ଧୀରେ କର ବୋଲି ନିଦ ଆଇବ।
ତ ଦେଖନ୍ତୁ, ପୁରା ଏମିତି ମସାଜ।
ନା, ଏମିତି ନାଇଁ, ରୁଟ୍ରୁ କର।
ରୁଟ୍ରୁ କରି, ରୁଟ୍।
ଫିଙ୍ଗର ଟିପ୍ରେ କର, 15 ମିନିଟ୍ସ।
ଫିଙ୍ଗର ଟିପ୍ସ କରି, ରୁଟ୍ରେ କରି।
ସ୍ଲୋ କର, 15।
100 ଟଙ୍କା ସିଧା ପକେଇବ, ବୁଝିଲ?
100 ନାହିଁ, ଭଲସେ କରିବ 1000 ଟଙ୍କା।
1000 ଟଙ୍କା, 1000 ଟଙ୍କା ବୋଲେ ତ ମୁଁ ଆଜି ରାତି ଯାକ ପୁରା ମସାଜ କରୁଛି।
ଧୀରେ ଧୀରେ ଘଷନ।
ତ ଆଜି ବହୁତ ଦିନ ପରେ ମୁଁ ହବିଙ୍କର ଆଜି କ'ଣ ହେଡ୍ ମସାଜ କରିଦଉଛି।
ନେକ୍ସଟ ବାବୁ।
ବାବୁ, ତୋର ବି କରିଦେବି। ତା ନାଡ଼ି ଆଜି ରୋଷେଇ କରିବି ସାଙ୍ଗମାନେ, ରାତି ସନ୍ଧ୍ୟା ସମୟ।
ମୁଁ କରିଦେବି।
ସ୍ନାକ୍ସ ଖାଇଛୁ।
ତମେ ମତେ ଖୁସି କର, ମୁଁ ତମ ରୋଷେଇରେ ରାନ୍ଧିକି ରୋଷେଇ ଶାଳରେ, ହଁ, ମୁଁ ବେଲି ଦେଇ, ଚକୁଡ଼ି ଦେଇ ସବୁ କରିଦେଇ।
ରାତି ରୁଟି ଟିକେ
ଭଲସେ କର, 15 ମିନିଟ୍।
15 ମିନିଟ୍ରେ 1000 ଟଙ୍କା ଦଲି କହୁଛନ୍ତି। ଟଙ୍କାଟେ ତାଠି ଗୁଣା ତ ବୋଲି ବାଳ ଯାଉ ଚାଞ୍ଚି ଦେବି। ସେ କୁହନ୍ତୁ ସାଙ୍ଗ, ଦେଇନାହାନ୍ତି। ସେ ଯୋଉ ଖାଇକିରି ମୁଁ ଚୁଣ୍ଟିକିରି ଖାଇଥିଲି।
Challenge ର?
ହଁ, 2000 ଟଙ୍କା ବାକି ଅଛନ୍ତି।
ଓକେ, ଦରମା ହେଲେ
ତାର କଣ ଦରମା ହେଲେ ଦବ ହେ?
ଅଧା ହେଲା।
ଦର ମାସ ଅଧା ହେଲେ ତ 2000 ଟଙ୍କା ନାଇଁ କି?
ଓ।
ସେ 2000 ଟଙ୍କା ପୁରା ଉପରକୁ ପଡ଼ିଲାଣି ବାକି ଏ ଜନ୍ମରେ ସୁଜ।
ଓକେ, ବାକି ଖାତା ଲେଖିଦେ।
ଏଇଟା କରୁଛନ୍ତି ସାଙ୍ଗମାନେ, ହେଲା।
ସେଲୁନରେ କେମିତି ବାଡ଼ଉଛନ୍ତି, ବାଡ଼େଇଲା ଧୀରେ ଧୀରେ।
କି ସେଲୁନ୍ ବାଡ଼ଉଛନ୍ତି ଏମିତି?
ହଁ, ଏମିତି ବାଡ଼ଉଛନ୍ତି ପୁରା।
ଯାଉନ, ମସାଜ କରି ପଳେଇ ଆଉଛ। ଏ ଜଙ୍କ କହିଲାନି, କହିବ ଏଥିରେ ମସାଜ କରେ।
ସେ ରଖିଦବ।
ଭଲ ହେଲା, ବଢ଼ିଆ ବାସ୍ନା ହଉନି କି?
ହୁଁ।
ପୁରା ମେଥିର ବାସ୍ନା ହଉଛି।
ମେଥି, କରି ଲିଫ୍।
କରି ଲିଫ୍, ମେଥି ଆଉ ଗୋଟେ ବ୍ରାହ୍ମୀ।
ଆଉ ବ୍ରାହ୍ମୀ। ଅନିୟନ ସିଡ୍ ଅଛି ଗୁଡୁ।
ହଁ।
ବହୁତ ଦିନ ପରେ ଗୋଟେ ବଢିଆ ଲାଗିଲା।
ଓ, ହେଲେ ପୁରା thanks goes to Nature Sure.
No, thanks goes to Bibi.
Bibi, ମୁଁ କହିଲି thanks goes to Nature Sure junk ଅଏଲକୁ ଦଉଛ ପୁରା ହେଲେ ଯେ ତା ପାଇଁ ତମକୁ ମସାଜ ଟିକେ ମିଳିଲା ବୋଲି।
ତ ଏଇଟା ଧଳା ଧଳା ଦୁଶୁଛି।
ପାରା ହଗିଲା ପୁରା ଦେଖନ୍ତୁ। ତେରେ ନାମ ହମନେ କିଆ ହେ। ସାର୍, ଆପଣଙ୍କର ହେୟାର ମସାଜ, ହେଡ୍ ମସାଜ, ତେଲ ଲଗା, ଚମ୍ପି ସବୁ ହେଇଗଲା। ଏବେ 1000 ଟଙ୍କା ଶୀଘ୍ର ଗଣି ଦିଅନ୍ତୁ।
ବାକି କଥା ଲେଖିଦିଅ।
ବାକି ଖାତା ନାହିଁ ସାର୍, ମାଡ଼ ଖାଇକି ଯିବେ ଯଦି ବାକି।
ଆରେ ଆରେ, ସାଙ୍ଗମାନେ ଆଗରେ କହୁଛି ମା, ମିଛ ନାହିଁ।
ସାଙ୍ଗମାନେ ସମସ୍ତେ ଆସନ୍ତୁ, ଆମ ଘର ଆଡ୍ରେସ୍ ମୁଁ ଦେଇଦେବି, ଫୋନ୍ ନମ୍ବର ଦେଇଦେବି, କୁଟିକି ଯିବାକୁ। ସ୍ୱାମୀକି ବାଡ଼ି ପାରିବିନି ମୁଁ, ଆପଣମାନେ କୁଟିକି ଯାଆନ୍ତୁ ଜିଜୁଙ୍କୁ। ପଇସା ଯାକ ଓଭର ବାକି ହେଲାଣି, ଦଉନାହାନ୍ତି, ଫାଙ୍କି ଫାଙ୍କି ଚାଲିଛନ୍ତି।
ମସାଜ ନେଇ ଯାଉଛନ୍ତି ଆଁ? ନା କଣ?
ଆଉ କଣ?
ଚାଲ, ତମ ମସାଜ କରିଦେବି।
ମୁଁ ଏବେ ନା ଆହୁରି ଗୋଟେ କରିବି। ମୁଁ ଏବେ କଲେ ଆଉ ରୋଷେଇ କରିପାରିବିନି, ତେଲ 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 ଲାଗିବ। ତ କରି ଆଜି କାଲି ସାମ୍ପୁ କରି ଗାଧେଇ ନା ସକାଳେ, ଆଜି ଯେମିତି ହେଲେ କରିବାକୁ ବାଧ୍ୟ। ଚାଲନ୍ତୁ, ବାଇ ବାଇ ସାଙ୍ଗମାନେ।
Bye.
Bye, lots of love. ଆପଣମାନେ ଯାଆନ୍ତୁନି, ଏବେ ଦେଖି ପରେ ଏବେ ସବୁ ଆଇବ ରେସିପି ବାଲା ବ୍ଲଗ। ଆମେ ଏବେ ଉଠୁଛୁ, ପଟାରା ଉଠିଲେ ଆମେ ରାତିରେ ଖାଉ, ଭୋକ ରହୁ ନହେଲେ।
ଏବେ 2 ଘଣ୍ଟା ପରେ ସାମ୍ପୁ କରୁଛନ୍ତି, ସକାଳୁ କରିବି?
ନା, ଏବେ ରାତିରେ ସାମ୍ପୁ ନାହିଁ, ସକାଳୁ କରିବି।
ଓକେ।
ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିଦେବା ପ୍ରଥମ ରେସିପିଟା। ତ ପ୍ରଥମ ରେସିପି ଯାହା ବନେଇବି, ସମସ୍ତେ ଜାଣିଥିବେ ରେସିପିଟା, ପୁରା ଜଣାଶୁଣା ରେସିପି। ତ ସେ ରେସିପିଟା ହେଉଛି ଲିମନ୍ ରାଇସ୍, ଲେମ୍ବୁ ଭାତ। ତ କଡ଼େଇ ଗରମ ହେଲା ପରେ ପକାଇ ଦେଇଥିଲି ମୁଁ ତେଲ, ତାପରେ ପକେଇଲି ସୋରିଷ। ସୋରିଷ ଫୁଟିଗଲା ପରେ ପିନଟ୍ ପକେଇଦେଲି, ମାନେ ଚଣାଟା ଯେଉଁ ଭୁଇଁ ଚଣା କୁହନ୍ତି, ସେଇଟା ପକେଇଦେଲି। ତାପରେ ପକେଇଦେଲି ଟିକିଏ ଗ୍ରୀନ୍ ଚିଲି। ତାପରେ 2ଟା ଶୁଖିଲା ଲଙ୍କା ବି ପକେଇଲି। ଗ୍ରୀନ୍ ଚିଲି ଯଦି ପିଲାମାନେ ବେଶୀ ରାଗ ନ ଖାଇପାରନ୍ତି, ତାହେଲେ ଗ୍ରୀନ୍ ଚିଲିଟା ସ୍କିପ୍ କରିଦେବେ। ଗ୍ରୀନ୍ ଚିଲିର ଫ୍ଲେଭରଟା ଭଲ ଲାଗେ। ଯଦି ବଡ଼ ଲୋକମାନେ ମାନେ ନେଉଛନ୍ତି ଅଫିସକୁ କିମ୍ବା କଲେଜ ବି, ଯଦି ଯେଉଁ ଛୁଆମାନେ ଖାଆନ୍ତି ରାଗ, ସେ ଗ୍ରୀନ୍ ଚିଲିଟା ନିଶ୍ଚୟ ପକେଇବେ। ତାପରେ ଟିକେ ଭାଜି ହେଇଲା ପରେ ଏଥିରେ ମୁଁ ଟିକେ ଚଣା ଡାଲି ପକେଇ ଦେଇଥିଲି। ଚଣା ଡାଲିଟା ଫୁଟିଲା ପରେ ପକେଇଦେଲି କୁକ୍ଡ ରାଇସ୍।
ମାନେ ଭାତଟା କରିକି ରଖିଥିବେ, ସେଇଟା ପକେଇ ମାନେ ଝଣଝଣିଆ ବନେ। ତ ମୋର ଭାତ ଥିଲା, ତ ଭାତ ପକେଇଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ଲୁଣ ସାମାନ୍ୟ ସ୍ୱାଦ ଅନୁସାରେ ପକେଇବା, ଟିକିଏ ପକେଇଲେ ତ ଭଲ ଲାଗିବନି। ସ୍ୱାଦ ଅନୁସାରେ ସବୁଦିନ ଲୁଣ ପକେଇବା ଦରକାର। ତ ଲୁଣ ପକେଇଲା ପରେ ଭଲସେ ଘାଣ୍ଟି ଦେବା ଭାତଟାକୁ। ସାଙ୍ଗେ ସାଙ୍ଗେ ଭାତ ରୋଷେଇ କରିକିରି ପକେଇଲେ ନା ଭାତଟା ପୁରା ଟିକେ କାଦୁଆ କାଦୁଆ ହେଇଯିବ। ସେଥିପାଇଁ ଟିକେ ଭାତ ରୋଷେଇ କରି ରଖିଦେବେ, ନହେଲେ ରାତିରେ ଯେଉଁ ଭାତ ବଳିଥିବ ସେ ଭାତକୁ କଲେ ବହୁତ ଭଲ ହୁଏ ଲେମନ୍ ରାଇସ୍ଟା। ତାପରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ତା ନା ଲେମ୍ବୁ ରାଇସ୍, ତ ବିନା ଲେମ୍ବୁରେ ଲେମନ୍ ରାଇସ୍ କେମିତି ବନିବ? ଯଦି ବେଶୀ ଟିକେ ଖଟା ପସନ୍ଦ କରନ୍ତି, ତାହେଲେ ଗୋଟେ ଲେମ୍ବୁ ଚିପୁଡ଼ିବେ, କିନ୍ତୁ ବେଶୀ ମାନେ ଭାତର କ୍ୱାଣ୍ଟିଟିକି ଧରିକିରି। ଆଉ ତ ମୁଁ ଦୁଇ ଛୁଆ ପାଇଁ ବନଉଛି, ତ ସେଥିପାଇଁ ମୁଁ ଫାଳେ ଲେମ୍ବୁ, ବଡ଼ ଲେମ୍ବୁଟା ଥିଲା, ତ ଫାଳେ ଲେମ୍ବୁ ମୋର ହେଇଯିବ। ପିଲାମାନେ ମୋର ବେଶୀ ଖଟା ଖାଆନ୍ତିନି। ତ କ'ଣ ହେଇଛି ନା, ସବୁ ଫୁଟେଇଲି ଯେ କରି ପତାଟା ଫୁଟେଇନି। ଜଲ୍ଦି ଜଲ୍ଦି ସକାଳେ କରୁ କରୁ ଭୁଲି ଯାଉଛି ଏମିତି ଗୋଟେ ଗୋଟେ ଜିନିଷ। ତ ଆଉ ଥରେ ମନେ ପଡ଼ିଲା, ମା, କରି ପତା ଫୁଟେଇନି, କେମିତି ଭଲ ଲାଗିବ? ତ କ'ଣ କଲି, ଆଉ ଥରେ ଟିକେ ତେଲ ଗରମ କରିକିରି କରି ପତାଟା ଫୁଟେଇକିରି ପକେଇଦେଲି କଡ଼େଇରେ। ଆଉ ଆପଣ ଯେତେବେଳେ ଚଣା ସବୁ ପକେଇବେ ନା, ସେତେବେଳେ କରି ପତାଟା ମଧ୍ୟ ପକେଇ ଦେଇଥିବେ। ମୁଁ ଟିକେ ଭୁଲି ଯାଇଥିଲି। ଆଉ ତ ଏବେ ଲେମନ୍ ରାଇସ୍ ସହିତ ଖାଇବା ପାଇଁ ବନେଇବା ଆଳୁ ଛେଞ୍ଚକି ରେସିପିଟା। ଆଳୁ ଛେଞ୍ଚକି ବହୁତ ବଢ଼ିଆ ଲାଗେ ଲେମନ୍ ରାଇସ୍ ସହିତ। ତ ମୁଁ ପ୍ରାୟ ଲେମନ୍ ରାଇସ୍ ବନେଇଲା ମାନେ ଆମ ଘରେ ଆଳୁ ଛେଞ୍ଚକି ସିଓର ବନିବ। ଆଳୁ ଛେଞ୍ଚକିଟା ଆପଣ ଲେମନ୍ ରାଇସ୍ ସହିତ ଖାଇପାରିବେ, ନହେଲେ ରୁଟି ପରଟା ସହିତ ମଧ୍ୟ ଖାଇପାରିବେ, ପୁରୀ ସହିତ ବି ଖାଇପାରିବେ। ତ କ'ଣ କରିବି, କୁକରରେ ଡାଇରେକ୍ଟ ବନେଇଦେବି। ତ ତେଲ ନେଇଯିବି, ତାପରେ ପଞ୍ଚ ଫୁଟଣ ଫୁଟେଇଦେବି, ତାପରେ ଶୁଖିଲା ଲଙ୍କା ଦୁଇ ଚାରିଟା ମାନେ ଏମିତି ଭାଙ୍ଗିକିରି ପକେଇବା। ତାପରେ ଗୋଲ ଗୋଲ କାଟିକିରି ପତଲା ପତଲା ପୁରା ମାନେ କାଟି ଦେଇଥିବା ପିଆଜକୁ, ପିଆଜ ଗୋଟେ ବଡ଼ ପିଆଜ କାଟିଛି ମୁଁ, ପିଆଜ ପକେଇଦେବା। ପିଆଜକୁ ବି ଭଲସେ ଭାଜିବା। ତା ଆଗରୁ ଟିକେ ମୁଁ ହେଙ୍ଗୁ ମଧ୍ୟ ଫୁଟେଇଦେବି। ତ ଏ ଆଳୁ ଛେଞ୍ଚକିଟାରେ ଆଳୁ ମଧ୍ୟ ଗୋଲ ଗୋଲ କରି କାଟିବେ। ଆପଣ ଆଳୁର ସ୍କିନ୍ ରଖିପାରିବେ, ନହେଲେ ଚୋପାଟାକୁ ମଧ୍ୟ କାଢ଼ିପାରିବେ, କିନ୍ତୁ ଆଳୁ ଛେଞ୍ଚକିରେ ଆଳୁର ଯଦି ମାନେ ଚୋପା ରଖିବେ ମାନେ ଭଲ ଲାଗେ। ତାହେଲେ ଏବେ ଚାଲନ୍ତୁ ବନେଇବା ଆଳୁ ଛେଞ୍ଚକି। ତ ଆଳୁ ଛେଞ୍ଚକିରେ ଦେଖନ୍ତୁ, ପକେଇଦେଲି ମୁଁ ଆଳୁଟାକୁ। ଆଉ ଆଳୁ ଛେଞ୍ଚକିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପଡ଼େନି। ଯାହା ରାଗ ଆସିବ, ସେ ଯେଉଁ ଶୁଖିଲା ଲଙ୍କାଟା ଆମେ ଫୁଟେଇଥିବା ସେଥିରୁ ଏକା ଯାହା ରାଗ ସେତିକି ଏକା ହେବ। ଆଉ ପଞ୍ଚ ଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କାର ଯେଉଁ ମାନେ ବାସ୍ନାଟା, ଓ ମାଇଣ୍ଡ ବ୍ଲୋଇଂ, ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ରେସିପିଟା ଟ୍ରାଏ କରନ୍ତୁ। ତାପରେ ଟିକେ ଲୁଣ ପକେଇଦେବା। ଟିକେ ଲୁଣ ନାହିଁ, ଆଉ ଥରେ ମୁଁ ଭୁଲ କହୁଛି, ଟିକେ ଲୁଣ ନାହିଁ, ସ୍ୱାଦ ହିସାବରେ ଲୁଣ ପକେଇବେ। ତାପରେ ଏବେ ଆଳୁଟାକୁ ଟିକେ ସମୟ ଭାଜିବା। ଭାଜିଲା ପରେ ପାଣି ଦେବା। ତ ପାଣି ବେଶୀ ଦେବାନି, ଗୋଟେ କପ୍ ପାଣି ଦେବା। ଚା ପିଇବା କପ୍ରେ କପ୍ଟେ ପାଣି ଦେବା। ପାଣି ଦେଲା ପରେ ଏବେ ଗୋଟେ କିମ୍ବା ଦୁଇଟା ସିଟି ଲଗେଇଦେବା। ତାପରେ ଜୁକଜୁକିଆ ବନିବ ଆଳୁ ଛେଞ୍ଚକିଟା ଆମର, ବେଶୀ ପାଣିଆ ପାଣିଆ ବନିବନି। ଆଉ ଏଇଠି ଦେଖନ୍ତୁ, ମୋର ଲେମ୍ବୁ ଭାତ, ଲେମନ୍ ରାଇସ୍ ପୁରା ରେଡ଼ି ହେଇଯାଇଛି। ମୁଁ ଆଉ ଥରେ ଭଲସେ ଟିକେ ଘାଣ୍ଟି ଦେଉଛି। ତାପରେ ପିଲାମାନଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଦେବି। ତ ଲେମ୍ବୁ ଭାତ ସହିତ ଆପଣ ଆଳୁ ଛେଞ୍ଚକି ଦେଇପାରିବେ, ନହେଲେ ଆପଣଙ୍କର ପସନ୍ଦ ଯାହା ତାହା ମଧ୍ୟ ଭଜା ତରକାରୀ ଦେଇପାରିବେ। ତ ମୋ ପିଲାମାନଙ୍କୁ ଲେମନ୍ ରାଇସ୍ ସହିତ ଆଳୁ ଛେଞ୍ଚକି, ନହେଲେ ତାଙ୍କୁ ଆମ୍ବର ରାଗ ଲୁଣି ଆଚାର ଭଲ ଲାଗେ। ତ ମୁଁ ଆଳୁ ଛେଞ୍ଚକି ପ୍ରାୟ ବନାଏ, ନହେଲେ ଆଚାର ହଉ, ନହେଲେ ପାମ୍ପଡ଼ ହଉ, କ'ଣ ଏମିତି ଦେଇଦିଏ। ତ ଆଳୁ ଛେଞ୍ଚକିଟା ତ ବହୁତ ମାନେ ବଢ଼ିଆ ରେସିପିଟା। ଯୋଉ ଯୋଉ ସାଙ୍ଗମାନେ ଟ୍ରାଏ କରିନଥିବେ, ନିଶ୍ଚୟ ଟ୍ରାଏ କରନ୍ତୁ। ଏ ରେସିପିଟା ବହୁତ ବଢ଼ିଆ ଲାଗିବ। ଟିକେ ତ ବାଢ଼ି ଦେଉଛି ମୁଁ ଏବେ ପିଲାଙ୍କ ପାଇଁ ଆଳୁ ଛେଞ୍ଚକି ସହିତ ଲେମ୍ବୁ ଭାତ। ତ ଏବେ ବନେଇବା ଆମେ କ୍ୟାରଟ୍ ରାଇସ୍। ତ କ୍ୟାରଟ୍ ରାଇସ୍ ପାଇଁ ଗାଜର ଦରକାର। ତ ଗାଜର 4-5ଟା ଗାଜର ଯେଉଁ ସାନ ସାନ ଥିବ ମାନେ ପକେଇବେ, ନହେଲେ 2ଟା ଗାଜରକୁ ଟିକେ ମ୍ୟାନୁଆଲ୍ ଚପର ଯଦି ଥିବ ମାନେ ଏମିତି ମ୍ୟାନୁଆଲ୍ ଚପରରେ ଚପ୍ କରିଦେବେ, ନହେଲେ ହାତରେ ମଧ୍ୟ ମାନେ ଛୁରୀରେ, ହାତରେ କେମିତି କାଟିବେ, ଛୁରୀରେ ପୁରା ଛୋଟ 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 କରି କାଟିଦେବେ, ନହେଲେ କଦ୍ଦୁକସ ବି କରିପାରନ୍ତି, ଗ୍ରେଟ୍ ବି କରିପାରନ୍ତି ଯଦି ଗ୍ରେଟର ଥିବ ମାନେ ଆପଣଙ୍କ ପାଖରେ। ତ ଏମିତି ଯଦି ରହିବ ମାନେ ଟିକେ ମାନେ କ'ଣ ଦରଦରା ପଣ୍ଡା ନା, କ୍ୟାରଟ୍ଟା ମଧ୍ୟ ଯେତେବେଳେ ଆମେ ଖାଇବା ଭାତ ସହିତ ପାଟିକୁ ଆସିଲେ ଭଲ ଲାଗିବ।
ଆଉ ଯେଉଁ ପିଲାମାନେ ଭେଜିଟେବୁଲ୍ ଖାଆନ୍ତିନି, ସେତେବେଳେ ଆପଣ କ'ଣ କରିବେ? କଦ୍ଦୁକସ କରିଦେବେ, ତାକୁ ପୁରା ଭଲସେ ଗ୍ରେଟ୍ କରିଦେବେ ଗ୍ରେଟରରେ, ତ ପୁରା ଭାତ ସହିତ ମିଶିଯିବ। ତ ପିଲାମାନେ ମଧ୍ୟ ଭେଜିଟେବୁଲ୍ଟା ଖାଇବେ। କ୍ୟାରେଟଟା ତ ଦେହକୁ ବହୁତ ଭଲ। ତ ନିଶ୍ଚୟ ପିଲାମାନଙ୍କର ଲଞ୍ଚ ବକ୍ସରେ କ୍ୟାରଟ୍, ବିଟରୁଟ୍, ବିନ୍ସ ଏସବୁ ଭେଜିଟେବୁଲ୍ ଦେବେ। ତ ଏବେ ପେନ୍ ଗରମ ହେଲା ପରେ ତେଲ ପକାଇ ଦେଇଥିଲି। ତେଲରେ ଏବେ ସୋରିଷ ଫୁଟେଇ ଦେଲି। ବନେଇବା ଆମେ କ୍ୟାରଟ୍ ରାଇସ୍ଟା। ସିମ୍ପଲ୍ ରାଇସ୍, କିନ୍ତୁ ବହୁତ ଭଲ ଲାଗେ ଆଉ ବହୁତ ହେଲ୍ଦି ରାଇସ୍ଟା ମଧ୍ୟ ପିଲାମାନଙ୍କୁ ନିଶ୍ଚୟ ଦେବେ। ତାପରେ ଏବେ ପିଆଜ ଗୋଟେ ଚପ୍ କରିଦେଇଥିଲି, ପିଆଜକୁ ପକାଇଦେବା ତେଲରେ। ଏବେ ପିଆଜକୁ ତେଲରେ ବହୁତ ଭଲସେ ଭାଜିବା। ଆଉ ମୁଁ ପକେଇଲି ଗ୍ରୀନ୍ ଚିଲି, କିନ୍ତୁ ପିଲା ଯଦି ଛୋଟ ଥିବ ଆପଣଙ୍କର, ଗ୍ରୀନ୍ ଚିଲି ଖାଇପାରୁନଥିବ କିମ୍ବା ଗ୍ରୀନ୍ ଚିଲି ପସନ୍ଦ କରୁନଥିବ, ତାହେଲେ ଗ୍ରୀନ୍ ଚିଲିକୁ ସ୍କିପ୍ କରିଦେବେ, ପକେଇବେନି। ଆଉ ସେ ଏବେ ଭଲସେ ଟିକେ ଚିଲିକୁ ଆଉ ପିଆଜକୁ ତେଲ ସହିତ ଭାଜିବା। ଭାଜିଗଲା ପରେ କରିପତା ନେବା। କରିପତାକୁ ଟିକେ ଏମିତି ଭାଙ୍ଗିକିରି ପକେଇଦେବା। କରିପତାଟାକୁ ଯେତେବେଳେ ଗଡ଼ି ଗଡ଼ି କରି ଭାଙ୍ଗିକି ପକେଇବା ନା, ତାହେଲେ କରିପତାର ଫ୍ଲେଭରଟା ତେଲ ମାନେ ଭାତରେ ତେଲରେ ପୁରା ମିଶିଯିବ। ତ ଯେତେବେଳେ ଖାଇବେ ନା, ତାର ଫ୍ଲେଭରଟା ବହୁତ ଭଲ ଆସିବ। ତ ଗୋଟା ପକେଇବା ଅପେକ୍ଷା ଆପଣ ଏମିତି ଖଣ୍ଡ କରି ପକାନ୍ତୁ କରିପତାଟାକୁ। ତାପରେ ଟିକେ କରିପତାକୁ ତେଲ ସହିତ ଭାଜିଦେବେ। ଟିକେ ଭାଜି ହେଇସାରିଲା ପରେ ଯେଉଁ ଗାଜରକୁ ଚପ୍ କରି ରଖିଥିଲେ, ସେ ଗାଜରକୁ ପକେଇଦେବା। ତାପରେ ଏବେ ଗାଜରକୁ ପୁରା ଭଲସେ ଟିକେ ଭାଜିବା। ଗାଜର ଟିକେ ର ସ୍ମେଲ୍ ପଳା ଯାଇ ଭାଜିବା। ଆଉ ଏବେ ଏଥିରେ ମୁଁ ପକେଇଦେବି ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ବି ପକେଇବାନି। ଆକୁ ଏମିତି ହ୍ୱାଇଟ୍ ଆଉ ଅରେଞ୍ଜ ମାନେ କଲର୍ର ଆସିବ, ଭଲ ଲାଗିବ ଦେଖିବା ପାଇଁ। ତ ଟିକେ ମୁଁ ଗରମ ମସଲା ପକେଇଦେଲି। ଗରମ ମସଲାରେ ମୋର ଅଦା ରସୁଣ ମାନେ ଥାଏ, ତ ମୁଁ ଏକ୍ସଟ୍ରା ଅଦା ରସୁଣ ବଟା ଆଉ ପକେଇନି। ନହେଲେ ଆପଣ ଯଦି ଗରମ ମସଲାରେ ଜିଞ୍ଜର ଗାର୍ଲିକ୍ ନଥିବ, ତାହେଲେ ଆପଣ ଟିକେ ଅଳ୍ପ ଗାର୍ଲିକ୍ ଆଉ ଅଦାକୁ ଛେଚିକିରି କ୍ରସ୍ କରି ପକାନ୍ତୁ, ନହେଲେ ବଟା ଥିଲେ ବି ଟିକେ ପକେଇ ଦିଅନ୍ତୁ, ତାର ଫ୍ଲେଭରଟା ଭଲ ଆସିବ। ବାସ୍, ଟିକେ ଭାଜି ହେଇସାରିଲା ପରେ ଏବେ ମୁଁ ରାଇସ୍କୁ ପକେଇଦେଲି। ଟିକେ ପକେଇଦେବି ଲେମ୍ବୁ ରସ। ଲେମ୍ବୁ ରସଟା ପକେଇବେ, କାରଣ ଟିକେ ଖଟାପନ ଆସିଲେ ଭଲ ଲାଗିବ। ତ ଟିକେ ଖଟା, ରାଗ, ଲୁଣି ସବୁ ଲାଗିଲେ ରାଇସଟା ଭଲ ଲାଗେ। ତ ଏ ରାଇସଟା ଯଦି ଯିଏ ଟ୍ରାଏ କରିନଥିବେ, ମାନେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ କ୍ୟାରଟ୍ ରାଇସଟା। ବାସ୍, ହେଇଗଲା। ଆଉ ଟିକେ ସମୟ ବାସ୍ ଘାଣ୍ଟି ଦେବା, ଘାଣ୍ଟିକିରି ରଖିଦେବା। ତାପରେ କ୍ୟାରଟ୍ ରାଇସ୍ ରେଡ଼ି। ବହୁତ ଝଟପଟ ସା ରେଡ଼ି ହେଇଯାଏ, କିନ୍ତୁ ବହୁତ ଭଲ ବି ଲାଗେ। କ୍ୟାରଟ୍ ରାଇସ୍ ସାଙ୍ଗରେ ଆପଣ ଚାହିଁଲେ ରାଇତା ଦେଇପାରିବେ, ଯେକୌଣସି ରାଇତା ମଧ୍ୟ। କିନ୍ତୁ ବାଙ୍ଗାଲୋରରେ ଥଣ୍ଡା ପଡ଼ୁଛି, ତ ପିଲାମାନଙ୍କୁ ଥଣ୍ଡା ହେଇଯିବ ବୋଲି ମୁଁ ଆଉ ରାଇତା ଦଉନି। ପିଲାମାନଙ୍କୁ ମୁଁ ଦେଇଦେବି ମ୍ୟାଙ୍ଗୋ ପିକଲ। ଏ ପିକଲଟା ନା ମୁଁ ବ୍ରହ୍ମପୁର ଆଣିଥିଲି, ଏତେ ସୁନ୍ଦର ଲାଗେ, ମାନେ ଏତେ ଆର ଟେଷ୍ଟଟା ବଢ଼ିଆ। ତ ଆର ଯେଉଁ ମାନେ ପିକଲର ଯେଉଁ ଗ୍ରେଭିଟା ନା ମସ୍ତ ଲାଗେ। ତ ଏ କ୍ୟାରଟ୍ ରାଇସ୍ ସାଙ୍ଗରେ ମ୍ୟାଙ୍ଗୋ ପିକଲ ଟିକେ ଦେଇ ଦେଇଥିଲି ମୁଁ। ତ ଏ ପପକର୍ନଟା ବନେଇଛି ସ୍ନାକ୍ସ ପାଇଁ, ପିଲାମାନଙ୍କୁ ଦେଇଦେବି। ତ ଇଏ ହେଇଗଲା ଆଉ ଗୋଟେ ନେକ୍ସଟ ଡେ। ତ ନେକ୍ସଟ ଡେରେ ମୁଁ ବନେଇବି ପାଓ ଭାଜି। ତ 3 ଦିନର ଲଞ୍ଚ ବକ୍ସ ମୁଁ ସେୟାର କରୁଛି ଆପଣଙ୍କ ସହିତ। ତ ଗୋଟେ ଦିନ ପିଲାମାନେ କହିଥିଲେ କି ପାଓ ଭାଜି ଖାଇବେ ବୋଲି, ତ ମୁଁ ଏଥିରେ କ୍ୟାପ୍ସିକମ୍, ଗାଜର, ପଟାଟୋ, ତାପରେ ଫୁଲକୋବି, ଆଳୁ ପକେଇକିରି, ପଟାଟୋ ଆଳୁ ଗୋଟେ ଏକା ମୁଁ କ'ଣ କହୁଛି, ମାନେ ଟମାଟୋ ପକେଇକିରି ସିଝେଇ ଦେଇଥିଲି। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇକିରି ତାକୁ ଏବେ ଟିକେ ମ୍ୟାସ୍ କରିଦେବି। ତାପରେ ମୁଁ ବନେଇବି ପାଓ ଭାଜି। ତ ପାଓ ତ ମାନେ ରେଡ଼ିମେଡ଼ ମିଳେ, ତ ଆଣି ଦେଇଥିଲି ପାଓ, ବମ୍ବେ ପାଓ, ସମସ୍ତଙ୍କର ଫେଭରେଟ୍ ପାଓ ଭାଜିରେ। ତ ବମ୍ବେ ପାଓ ହବି ଆଣି ଦେଇଥିଲେ। ତ ଏବେ ମୁଁ ପିଲାମାନଙ୍କୁ ଲଞ୍ଚରେ ଦେବି। ପିଲାମାନେ କହିଥିଲେ, "ମାମା, ରାଇସ୍ ଖାଇବୁନୁ?" ଏଇଟା ଶୁକ୍ରବାର ଦିନ ଲଞ୍ଚ ବକ୍ସ ଥିଲା। ଶୁକ୍ରବାର ଦିନ ବ୍ଲଗ୍ ତ ଆସିବ, ଆପଣମାନେ ଦେଖିବେ। ତ ତାର ବ୍ରେକଫାଷ୍ଟ ପାର୍ଟଟା ମୁଁ ଏଥିରେ ଏଡ଼୍ କରିଦେଉଛି।
ତ ବନେଇଥିଲି ମୁଁ ଶୁକ୍ରବାର ଦିନ ଲଞ୍ଚ ବକ୍ସରେ ପିଲାମାନଙ୍କ ପାଇଁ ପାଓ ଭାଜି। ତ ପ୍ୟାନ୍ ଗରମ ହେଲା ପରେ ପିଆଜ ପକାଇ ଦେଇଥିଲି, ପିଆଜକୁ ଭାଜି ଦେଇଥିଲି। ପିଆଜ ଭାଜି ହେଲା ପରେ ଟିକେ ଅଦା ରସୁଣ ଛେଚିକି ପକାଇ ଦେଇଥିଲି। ତାପରେ ଯେଉଁ ବଏଲ୍ କରିକି ରଖିଥିଲି ସବୁ ପରିବା ପକାଇ ଦେଇଥିଲି, ସିଝା ପରିବାକୁ। ତାପରେ ପାଓ ଭାଜି ମସଲା ତ ରେଡ଼ିମେଡ଼ ମିଳେ, ତ ପାଓ ଭାଜି ମସଲାଟା ପକାଇ ଦେଇଥିଲି। ପାଓ ଭାଜି ମସଲାଟା ପକାଇଦେଲେ ପାଓ ଭାଜିର ମାନେ ଟେଷ୍ଟଟା ଏକା ଗୋଟେ ମାନେ ବହୁତ ଟେଷ୍ଟ ପଳେଇ ଆସେ। ତ ଅନ୍ୟ କିଛି ବି ଆଉ ଦରକାର ନାହିଁ। ତାର ଯେଉଁ ମସଲାଟା ଏତେ ଟେଷ୍ଟ ଲାଗେ। ମୁଁ ପାଓ ଭାଜି ମସଲାକୁ ତ ବେଳେବେଳେ ଚିକେନରେ ମଧ୍ୟ ପକାଏ, ଚିକେନ କଷା ଏସବୁ କଲେ ନା ପକାଇ ଭଲ ଲାଗେ। ତ ଫୁଟିଗଲା ପରେ ଧନିଆ ପତ୍ର କାଟିକି ରଖିଥିଲି, ପକାଇଦେଲି। ପାଓ ଭାଜି ତ ବହୁତ ସିମ୍ପଲ୍ ତାର ଏ ଯେଉଁ ଭାଜିଟା ବନେଇବା ପାଇଁ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ରୁଟି ପରଟା ସାଙ୍ଗରେ ମଧ୍ୟ ମୁଁ ବେଳେବେଳେ ଏମିତି କରିକି ଖାଏ, ଭଲ ଲାଗେ। କିନ୍ତୁ ପାଓ ଭାଜିଟାକୁ ପାଓ ସହିତ ଖାଇଲେ ହିଁ ଭଲ। ତାହେଲେ ଲାଷ୍ଟକୁ ଟିକେ ବଟର ଆଡ଼୍ କରିଦେବି, ହେଇଗଲା ମୋର ଭାଜି। ପିଲାମାନେ ମଧ୍ୟ ଖୁସି ପୁରା, ବଲ୍ଲେ ବଲ୍ଲେ ତାଙ୍କର ପାଓ ଭାଜି ନେଇଥିଲେ, ମାନେ ପୁରା ଟିଫିନ୍ ପୁରା ଖାଲି। ସେମିତିରେ ମଧ୍ୟ ପିଲାମାନେ ମୋର ଟିଫିନ୍ ଫିନିଶ୍ କରି ହିଁ ଆସନ୍ତି, କିନ୍ତୁ ତାଙ୍କର ମନପସନ୍ଦର ଟିକେ ହେଇଯାଇଥିବ ମାନେ ଖୁସି ନା। ତାପରେ ଏବେ ସବୁ ରେଡ଼ି ହେବେ, ବ୍ରେକଫାଷ୍ଟ ଖାଇବେ, ତାପରେ ଯିବେ ପିଲାମାନେ ସ୍କୁଲକୁ। ତ ଦି ଜଣ ଯାକ ପାଇଁ ବାଢ଼ି ଦେବି ମୁଁ, ଲଞ୍ଚ ବକ୍ସ ପ୍ୟାକ୍ କରିଦେବି। ଏଇଟା ବାବୁ ପାଇଁ ବାଢ଼ୁଛି। ତ ବାବୁର ପାଓ ଭାଜିରେ ନା ଭାଜିରେ ପିଆଜ ପକେଇନି, କିନ୍ତୁ ମୋତେ ଭାଜି ଉପରେ ଯେତେବେଳେ ପାଓ ସାଙ୍ଗରେ ଖାଏ ନା, ପିଆଜ ଆଉ ଟିକେ କଞ୍ଚା ଲଙ୍କା ଏମିତି ପକେଇଥିଲି ଛୋଟ ଛୋଟ କାଟିକିନା, ଭଲ ଲାଗେ। ତ ବାବୁ ପିଆଜ ଖାଏନି, କିନ୍ତୁ ଝିଅକୁ ପସନ୍ଦ ତାର ଭାଜି ଉପରେ ପିଆଜ ପକାଇବା ପାଇଁ। ତ ସେ କହିଦେଇଥିଲା, "ମାମା, ମୋର ଭାଜି ଉପରେ ପିଆଜ ଦେଇ ଦେଇଥିବ।" ତ ତାକୁ ମୁଁ ପିଆଜ ପକାଇଦେଲି। ଏବେ ମୁଁ ଦୁଇ ଜଣ ଯାକୁ ଦେଇଦେବି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଆଜି ଖାଇବେ ସେମାନେ କର୍ଣ୍ଣଫ୍ଲେକ୍ସ ଖାଇବେ, ତା ସହିତ ମିକ୍ସ କରିକିରି ଚକୋସ୍ ବି ଖାଇବେ। ଦୁଇ ଜଣ ଯାକ ଆଜି ଅଜୀବ ଖିଆ କହିଲେ, ଆମେ କର୍ଣ୍ଣଫ୍ଲେକ୍ସ ଆଉ ଚକୋସ୍ ମିକ୍ସ କରି ଖାଇବୁ ବୋଲି। ତ ପିଲାମାନେ ମାନେ କର୍ଣ୍ଣଫ୍ଲେକ୍ସ ତ ମିଠା ନଥାଏ, ଚକୋସ୍ ମିଠା, ତ ଆଉ ଚିନି ପକାଇବା ଦରକାର ନାହିଁ। ଦୁଇଟା ଯାକ ମିକ୍ସ କରି ଖାଇଦେବେ। ଆଉ ତାଙ୍କର ଇଚ୍ଛାରେ ତାଙ୍କେ ଆଜି ବ୍ରେକଫାଷ୍ଟ କରୁଛନ୍ତି। ତ ଶୁକ୍ରବାରର ସକାଳ ସମୟର ଏଇଟା ବ୍ରେକଫାଷ୍ଟ ଆଉ ସ୍କୁଲ ଯିବା ତାଙ୍କର ରୁଟିନ୍। ଖରାବେଳେ ଯାହା ଯାହା ହେଇଛି ସେସବୁ କାଲିର ବ୍ଲଗ୍ରେ ଆସିବ। ଆଉ ପିଲାମାନେ ସ୍କୁଲ ଯିବା ପରଠୁ ମୋର କ'ଣ କ'ଣ ସବୁ କଲି, କ'ଣ ରୋଷେଇ କଲି, କ'ଣ ନାହିଁ, ସେସବୁ କାଲିର ବ୍ଲଗ୍ରେ ଦେଖିବେ। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, friends.
Good morning.
Good morning.
ପିଲାମାନେ ବ୍ରେକଫାଷ୍ଟ କରୁଛନ୍ତି। ଆଜି ଫ୍ରାଇଡ଼େ। ଆଜି ପିଲାମାନଙ୍କୁ ଲଞ୍ଚ କ'ଣ ଦିଆହେଇଛି? ପାଓ ଭାଜି। ସବୁ ଆଜି ଟିଫିନ୍ ବୋଧେ ଫିନିଶ୍। ସେମିତିରେ ବି ପିଲାମାନେ ଟିଫିନ୍ ଫିନିଶ୍ କରିକି ଆସନ୍ତି। ଆଜି ଆଉ ଟିକେ ଖୁସିରେ ପୁରା, ଆଉ ନାଇଁ କି? ଚକୋସ୍ କର୍ଣ୍ଣଫ୍ଲେକ୍ସ କଲେ ଆଜି ମିକ୍ସ କରି ଖାଇବେ। ଚକୋସ୍ କର୍ଣ୍ଣଫ୍ଲେକ୍ସ ମିକ୍ସ କରିକିରି ଖାଉଛନ୍ତି ବ୍ରେକଫାଷ୍ଟ। ଲଞ୍ଚରେ ଖାଇବେ ପାଓ ଭାଜି ଆଉ ସ୍ନାକ୍ସ ଦେଇଛି ପପକର୍ନ। ଓକେ ବାବୁ, ସର୍ଫ ନେଇଗଲା। ବାଏ ମା। ପପକର୍ଣ୍ଣଟା ରଖିଲ ଭିତରେ। ବାଏ।